ଆମ ଦେଶରେ ରାଜତନ୍ତ୍ର ଶେଷ ହୋଇଛି। କୌଣସି ରାଜା ରାଜ୍ୟ ଶାସନ କରୁନାହାନ୍ତି। କିନ୍ତୁ ରାଜ ପରିବାରମାନଙ୍କରେ ଏବେ ବି ବିଭିନ୍ନ ରାଜକୀୟ ପରମ୍ପରା ଅନୁସାରେ ପର୍ବ ପାଳିତ ହୋଇ ଆସୁଛି। ସେହି ପରମ୍ପରା ଅନୁସାରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଶ୍ରୀନଅରରେ ଆଜି ପାଳିତ ହୋଇଛି ସୁନିଆ ପର୍ବ। ପରମ୍ପରା ଅନୁସାରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଗଜପତି ମହାରାଜ ନୂଆ ପଇତା ଧାରଣ କରିବା ସହ ରାଜକୀୟ ବେଶରେ ବିଭୂଷିତ ହୋଇଥିଲେ। ଆଉ ତାପରେ ଗାଦି ଘରକୁ ବିଜେ କରିଥିଲେ। ପରେ ସେଠାରେ ଥିବା ତାଙ୍କ ରାଜଗାଦିରେ ବସିଥିଲେ। ଏହି ଉତ୍ସବରେ ପୁରୀ 16 ଶାସନର ବ୍ରାହ୍ମଣମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଜାମାନେ ଗଜପତିଙ୍କୁ ଭେଟି ପ୍ରଦାନ କରିଥିଲେ। ଗଜପତି ମହାରାଜ ତାଙ୍କ ନାଁରେ ସୁନାର ନୂଆ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଛନ୍ତି, ଯେଉଁଥିରେ ନୂଆ ଅଙ୍କ ଓ ସାଲ ବା ବର୍ଷ ଉଲ୍ଲେଖ ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 1430 ସାଲ 65 ଅଙ୍କରେ ପ୍ରବେଶ ହୋଇଛି। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସୁନିଆ ପର୍ବ ବୋଲି କୁହାଯାଇଥାଏ। ସୁନିଆର ଅର୍ଥ ଏକ ସୁବର୍ଣ୍ଣ ମୋହରରେ ଅଙ୍କ କଷିବା। ଓଡ଼ିଶାର ରାଜକୀୟ ନବବର୍ଷ ହେଉଛି ସୁନିଆ ପର୍ବ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଶାସନର ଆରମ୍ଭର ପ୍ରଥମ ଦିନ ହେଉଛି ଏହି ସୁନିଆ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିନ ଗଜପତି ମହାରାଜଙ୍କର ନୂଆ ଅଙ୍କ ଗଣନା କରାଯାଇଥାଏ। ଏହି ସୁନିଆ ଶବ୍ଦ କିଭଳି ସୃଷ୍ଟି ହେଲା, ସେ ସମ୍ପର୍କରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ପରି ତଥ୍ୟ ନାହିଁ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ସୁନିଆର ଅର୍ଥ ସ୍ୱର୍ଣ୍ଣ ମୁଦ୍ରା, ମଉଡ଼ ବା ମୋହର। ଏହି ଦିନ ଗୋଟିଏ ସୁନା ମୋହର ଉପରେ ଗଜପତି ମହାରାଜଙ୍କର ରାଜତ୍ୱର ନୂଆ ଅଙ୍କ ଖୋଦନ କରାଯାଇଥାଏ, ଯାହା ଆଜି ବି ହୋଇଛି। ଏହାକୁ ଅଙ୍କ କଟା କୁହାଯାଏ। ଏଣୁ ସୁନିଆ ଶବ୍ଦଟି ସୁନା ବା ସ୍ୱର୍ଣ୍ଣ ମୁଦ୍ରା ସହିତ ସମ୍ପର୍କିତ ବୋଲି କୁହାଯାଏ। ଆଉ ଗୋଟିଏ ମତ ହେଉଛି, ଏହି ଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜନ୍ମଦିନ। ଏ ସମ୍ପର୍କରେ 1955 ମସିହାରେ ଭାରତ ସରକାରଙ୍କ ପକ୍ଷରୁ କ୍ୟାଲେଣ୍ଡର ରିଫର୍ମ କମିଟିର ଏକ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜନ୍ମଦିନ ବୋଲି କୁହାଯାଇଛି। ଗଜପତି ମହାରାଜଙ୍କର ପରମ୍ପରା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଭକ୍ତି ଆଉ ସେବା ସୂତ୍ରରେ ଯୋଡ଼ା ହୋଇଛି। ତେଣୁ ଏହି ଦିନଟି ସେ ଦୃଷ୍ଟିରୁ ରାଜକୀୟ ନବବର୍ଷ ରୂପେ ପାଳିତ ହୋଇ ଆସୁଛି। ଦର୍ଶକ ବନ୍ଧୁ।